ସମସ୍ତ ଓଡ଼ିଶାବାସୀ, ମୋର ମା ଭଉଣୀ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ମୁଁ ଆପଣମାନଙ୍କର ପ୍ରିୟ ନାଲିଆମ୍ବ। ତେବେ ଯାହା ହଉ, ଆଜି ଗୋଟେ ଚଳଚ୍ଚିତ୍ର ବାବଦରେ ଏତେ ଦ୍ୱନ୍ଦ୍ୱ, ଯେତେ କଲେ ବି ସରୁନି, ସବୁବେଳେ କିଛି ନା କିଛି ଗୋଟେ ପେଞ୍ଚ ରହିଯାଉଛି। ସେଇଟା ଆମକୁ ଦୁଃଖିତ ଲାଗୁଛି ଏବଂ ଦର୍ଶକ ବନ୍ଧୁମାନେ ବି ଅତିଷ୍ଠ ହେଇଗଲେଣି। କିନ୍ତୁ ଏତିକି କହିବି ଦାବିଦାର ସହ, ସମଗ୍ର ଓଡ଼ିଶାବାସୀ ଯେତେ ଆମ ଓଡ଼ିଆକୁ ଭଲ ପାଉଛନ୍ତି, ସମସ୍ତେ ଓଡ଼ିଆକୁ ଭଲ ପାଉଛନ୍ତି, କେହି ଭଲ ପାଇବାର କଥା ନୁହଁ, ଭଲ ପାଉଛନ୍ତି। କିନ୍ତୁ ଏତିକି କହିବି, ଭଲ ହଉ ମନ୍ଦ ହଉ, ଚଳଚ୍ଚିତ୍ରକୁ ଦେଖନ୍ତୁ। ଭୁଲ ଠିକ୍ ଲାଗି ରହିଛି। ଆମେ କ'ଣ କରିଛେ ନା, ଚଳଚ୍ଚିତ୍ର ବିଭିନ୍ନ ପ୍ରକାର ଦେଖୁଛେ, ଯେମିତି ଆମର ହଲିଉଡ଼ ହଉ, ବଲିଉଡ଼ ହଉ ବା ଯେକୌଣସି ଆମର ତେଲୁଗୁ, ଏତେ ସବୁ ଦେଖିଲା ଭିତରେ ତା ଭିତରେ ବହୁ ସେ 100 କୋଟି, 200 କୋଟି ବା 50 କୋଟି, ସବୁ ବହୁତ ବଡ଼ ବଡ଼ ବଜେଟ୍ର ଫିଲ୍ମ। ତାକୁ ଦେଖିଲା ପରେ ଓଡ଼ିଆ ଫିଲ୍ମ ଟିକେ କମ୍ ବଜେଟ୍ର, ଆମକୁ ଟିକେ ଭଲ ଲାଗୁନି। କିନ୍ତୁ ମୁଁ ଏତିକି କହିବି, ଯେତେ ଯାହା ହଉ, ଭୁଲ ହଉ, ଆମରି ପୁଅ, ଆମରି ମାନେ ଗୋଟେ ଯଦି ଆମେ ନିଜେ ନିଜକୁ ଯେତେବେଳେ ଭାବିଦେବା ଯେ ମୋ ସଂସ୍କୃତି, ମୋ ପରମ୍ପରାକୁ ନେଇକରି ଏ ଚଳଚ୍ଚିତ୍ର ଯେତେ ସିଏ କରନ୍ତୁ ବା କଲେଜକୁ ନିଅନ୍ତୁ ବା ଲଭ୍ କରନ୍ତୁ ବା ଯେତେ ହରର ମୁଭି କରନ୍ତୁ, ଓଡ଼ିଆ କାହାକୁ ଗୋଟେ ଇନ୍ସପାୟାର ହେଇକି କରୁଛନ୍ତି। ତା ଭିତରେ ଭୁଲ ରହୁଛି, ଭୁଲ ରହିବାର ରହିବ, କିନ୍ତୁ ଆମେ ଯେତିକି ଦେଖୁଛେ, ଆମେ ବୁଝିବା ଦରକାର ଏଇଟା ହେଉଛି ଗୋଟେ ଓଡ଼ିଆ ଫିଲ୍ମ। ମାତ୍ର 70 ଲକ୍ଷ, 60 ଲକ୍ଷ କି 50 ଲକ୍ଷ, 30 ଲକ୍ଷର ଗୋଟେ ଫିଲ୍ମଟା ହେଉଛି। ତାକୁ ସେଇ ମାଇଣ୍ଡ ନେଇକି ଦର୍ଶକ ବନ୍ଧୁମାନେ ହଲ୍କୁ ଆସିବେ। ଜଣେ ପ୍ରଡ୍ୟୁସର ସେ କେତେ କଷ୍ଟ କରି ଗୋଟେ ଫିଲ୍ମ କରିଛି, ତା ଭିତରୁ କିଛି ଟେକ୍ନିସିଆନ୍, କିଛି ସମସ୍ତେ ବଞ୍ଚୁଛନ୍ତି, ସମସ୍ତଙ୍କ ପରିବାରରେ କିଛି କିଛି ପଇସା ଯାଉଛି। ସେତିକି ଯଦି ହୁଅନ୍ତା, ଦର୍ଶକ ବନ୍ଧୁମାନେ ଯାଆନ୍ତେ ହଲ୍କୁ, ତାହେଲେ ପ୍ରଡ୍ୟୁସର ବଞ୍ଚିଯାଆନ୍ତେ ଏବଂ ଆଗାମୀ ପିଢ଼ି ବା ଯୁବପିଢ଼ିମାନେ ବଞ୍ଚନ୍ତେ। ମୁଁ ଏତିକି ଅନୁରୋଧ କରିବି, ଭଲ ହେଉ ବା ମନ୍ଦ ହେଉ, ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ। ହଲ୍ ଯେତିକି କମିଯାଉଛି, ସରକାର ତା ପାଇଁ ପଦକ୍ଷେପ ନେଇଛନ୍ତି। ନିଶ୍ଚିନ୍ତ ହିସାବରେ ଇଲେକ୍ସନ୍ ପରେ ପରେ ସେସବୁ ଫୁଲଫିଲ୍ ହେବ, ସେ ଆଶ୍ୱାସନା ଦେଇଛନ୍ତି। କଳିଙ୍ଗ ଷ୍ଟୁଡ଼ିଓ ତ ଉଦ୍ଧାର ହେଇଗଲାଣି। ତେବେ ଆହୁରି କିଛି ନାହିଁ, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ବା ଯେଉଁମାନଙ୍କର କ୍ଷୋଭ ପ୍ରକାଶ ଅଛି ଯେ ଓଡ଼ିଆ ଚଳଚ୍ଚିତ୍ର ହେଉନି, ନିଶ୍ଚିନ୍ତ ହିସାବରେ ହେବ। କଳାକାରମାନେ ଭିଡ଼ିଛନ୍ତି, ପ୍ରଡ୍ୟୁସରମାନେ ପଇସା ଖର୍ଚ୍ଚ କରୁଛନ୍ତି, ଟେକ୍ନିସିଆନ୍ ମାନେ ତାଙ୍କ ପାରୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରୁଛନ୍ତି। ଏତିକି ଯେଉଁଠି ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ ବା କ'ଣ କେମିତି କରିକିରି ଜରିଆରେ, ଫୋନ୍ ଫାନ୍ ମାଧ୍ୟମରେ ତାଙ୍କୁ ଜଣାନ୍ତୁ। କିନ୍ତୁ କୌଣସି କଥା ଏମିତି ଗୋଟେ ହ୍ୟୁମର ଆଣନ୍ତୁ ନାହିଁ ଯେ ଓଡ଼ିଆ ଚଳଚ୍ଚିତ୍ରରୁ କ୍ଷତି ହେବ। ତେବେ ଏତିକି କହିବି, ଓଡ଼ିଆ ଚଳଚ୍ଚିତ୍ର ଆମ ପରମ୍ପରା, ସଂସ୍କୃତି, ଆମ ପୁଅ, ଆମ ମା, ସବୁ ଆମେ ତାକୁ ସମ୍ମାନ ଦେବା, ଓଡ଼ିଆ ଚଳଚ୍ଚିତ୍ର ଦେଖିବା।
LN TV, ସ୍ୱର ଆପଣଙ୍କର।